ଦର୍ଶକ ବନ୍ଧୁ, ଭଗବାନ ରାମଙ୍କ ଶାସନ ସମୟରେ ତାଙ୍କ ରାଜ୍ୟରେ ଜଣେ କେହି ବି ଶାରୀରିକ ପୀଡ଼ା ଭୋଗୁନଥିଲେ, କେହି ବି ମାନସିକ ଯନ୍ତ୍ରଣା ପାଉନଥିଲେ। ପିତାମାତା ତାଙ୍କ ସନ୍ତାନ ଶୋକରେ ମ୍ରିୟମାଣ ହେଉନଥିଲେ। କାହାରିକୁ କେବେ ଅକାଳ ମୃତ୍ୟୁ ହେଉନଥିଲା, କାରଣ ତାହା ଥିଲା ପ୍ରଭୁ ରାମଚନ୍ଦ୍ରଙ୍କ ରାଜ୍ୟ, ରାଜା ରାମଙ୍କ ରାଜ୍ୟ, ରାମ ରାଜ୍ୟ। ସେଥିପାଇଁ ତ କୁହାଯାଏ, ରାମ ରାଜ୍ୟ ପରି ରାଜ୍ୟ ନାହିଁ, ରାମଙ୍କ ପରି ଜଣେ ରାଜା ନାହିଁ। ହଁ ବନ୍ଧୁଗଣ, ଯିଏ କେହି ବି ତାଙ୍କ ଦରବାରକୁ ଆପତ୍ତି ଅଭିଯୋଗ ନେଇ ଆସିଲେ ନ୍ୟାୟ ନିଶ୍ଚୟ ପାଏ, କାରଣ ତାହା ରାମ ରାଜ୍ୟ। ବନ୍ଧୁଗଣ, ଥରେ ଗୋଟିଏ କୁକୁର ରାଜ ଦରବାରକୁ ଆସିଲା ଆଉ ବାରମ୍ବାର ଭୁକିଲା। ସେ ଯେ କିଛି ଗୋଟିଏ ଅଭିଯୋଗ ନେଇ ଆସିଛି, ତେଣୁ ତାକୁ ରାଜଦରବାର ମଧ୍ୟରେ ଉପସ୍ଥାପିତ କରାଗଲା। ଏହାପରେ କୁକୁର ତାର ଅଭିଯୋଗ ଆରମ୍ଭ କଲା। ସେ କହିଲା, ହେ ପ୍ରଭୁ, ଆପଣଙ୍କ ରାଜ୍ୟରେ ସର୍ବାର୍ଥ ସିଦ୍ଧି ନାମକ ଜଣେ ବ୍ରାହ୍ମଣ ଭିକାରୀ ଅଛି, ଯିଏ ଅକାରଣେ ଆଜି ମୋତେ ମାଡ଼ ମାରି ମୋ ମୁଣ୍ଡ ଫଟେଇ ଦେଇଛି। ତେଣୁ ମୁଁ ନ୍ୟାୟ ଚାହେଁ, ମୁଁ ନ୍ୟାୟ ଚାହେଁ। ଏହା ଶୁଣି ପ୍ରଭୁ ରାମଚନ୍ଦ୍ର ସେ ଭିକାରୀ ଜଣକୁ ରାଜଦରବାରକୁ ଆଣିବାକୁ କହିଲେ। ସମୟକ୍ରମେ ଭିକାରୀକୁ ଦରବାରକୁ ଡକାଗଲା। ସେ ଆସିଲା। ଏହାପରେ ରାମଚନ୍ଦ୍ର ପଚାରିଲେ, ହେ ବିପ୍ରବର, କ'ଣ ଆପଣ ଏହି କୁକୁରର ମୁଣ୍ଡରେ ଘାତକ ପ୍ରହାର କରିଥିଲେ? ତେବେ କାହିଁକି? ବ୍ରାହ୍ମଣମାନେ ଅକାରଣେ କ୍ରୋଧୀ ହେବା ଅନୁଚିତ। ଏ କଥା ଶୁଣି ଭିକାରୀ ଜଣକ କହିଲା, ଭଗବାନ, କାଲି ଏମିତି ଏକ ସମୟ ଥିଲା ଯେ ମୋର ଭିକ୍ଷା ମାଗିବାର ସମୟ ସମାପ୍ତ ହୋଇଯାଇଥିଲା। ତଥାପି ବହୁତ ଜୋର ଭୋକ କାରଣରୁ ମୁଁ ଭିକ୍ଷା ମାଗିବାକୁ ବାଧ୍ୟ ହେଲି। ଏହି ସମୟରେ ଏହି ଶ୍ୱାନଟି ମୋ ପାଖକୁ ଆସି ଭୁକିବା ଆରମ୍ଭ କଲା। ମୁଁ ଭୋକରେ ଥିବା ହେତୁ ମୋ ମନରେ କ୍ରୋଧ ଆସିଲା। ଏଣୁ ମୁଁ ଏହାର ମୁଣ୍ଡରେ ପ୍ରହାର କଲି। ଏଣୁ ମୁଁ ନିଶ୍ଚୟ ଦୋଷୀ। ଆପଣ ମୋତେ ଦଣ୍ଡ ଦିଅନ୍ତୁ। ଆପଣଙ୍କଠାରୁ ଦଣ୍ଡ ପାଇଲେ ମୁଁ ନିଶ୍ଚୟ ନର୍କ ପ୍ରାପ୍ତିରୁ ମୁକ୍ତ ହେବି। ଯେତେବେଳେ ରାମଚନ୍ଦ୍ର ସଭାସଦନରେ ଦଣ୍ଡ ଦେବା କଥା ଆଲୋଚନା କଲେ, ବ୍ରାହ୍ମଣକୁ ଦଣ୍ଡ ଦେବା ଅବୈଧ ଅଟେ। ତାଙ୍କୁ ଶାରୀରିକ ଦଣ୍ଡ ମଧ୍ୟ ଦିଆଯାଇପାରିବ ନାହିଁ ଏବଂ ସେ ଏତେ ନିର୍ଦ୍ଧନ ଯେ ତାଙ୍କୁ ଆର୍ଥିକ ଦଣ୍ଡ ମଧ୍ୟ ଦିଆଯାଇପାରିବ ନାହିଁ। ଏହା ସେଠାରେ ଆଲୋଚନା ହେଲା। ଏହା ଶୁଣି କୁକୁର କହିଲା, ହେ ମହାରାଜ, ଯଦି ଆପଣ ଆଜ୍ଞା ଦେବେ, ମୁଁ ଏ ବ୍ରାହ୍ମଣକୁ ଦଣ୍ଡ କ'ଣ ଦେବା ଉଚିତ ତାହା କହିବି। ଶ୍ରୀରାମ ଆଜ୍ଞା ଦେଲେ ଏବଂ କୁକୁର କହିଲା, ଏହାକୁ କୌଣସି ଏକ ମଠର ମହନ୍ତ କରିଦିଅନ୍ତୁ। ଏହା ବ୍ରାହ୍ମଣ ପାଇଁ ଶ୍ରେଷ୍ଠ ଦଣ୍ଡ ହେବ। କୁକୁରର କଥା ମାନି ରାଜା ରାମ ସମ୍ମାନପୂର୍ବକ ହାତୀ ଉପରେ ବସାଇ ସେହି ବ୍ରାହ୍ମଣକୁ ମଠକୁ ପଠାଇଦେଲେ। ବ୍ରାହ୍ମଣ ଯିବା ପରେ ମନ୍ତ୍ରୀ ପଚାରିଲେ, ପ୍ରଭୁ, ଏହା ତ ବ୍ରାହ୍ମଣ ପାଇଁ ଉପହାରଟିଏ ହେଇଗଲା, ଦଣ୍ଡ ନୁହେଁ। ମନ୍ତ୍ରୀ କଥା ଶୁଣି ପ୍ରଭୁ କହିଲେ, ମନ୍ତ୍ରୀବର, ଏହା ଉପହାର ନୁହେଁ, ଏହା ଏକ ଦଣ୍ଡ। ଆପଣ ବୁଝିପାରିବେ ନାହିଁ। ତାପରେ ଏହି ପ୍ରଶ୍ନର ଉତ୍ତର ଦିଏ କୁକୁର। ସେ କହେ, ରଘୁନନ୍ଦନ, ପୂର୍ବଜନ୍ମରେ ମୁଁ ମଧ୍ୟ ଏକ ମଠର ମହନ୍ତ ଥିଲି। ସବୁ ମଙ୍ଗଳ କାର୍ଯ୍ୟ କରୁଥିଲି। ଏହାପରେ ବି ମୋତେ କୁକୁର ଜନ୍ମ ପ୍ରାପ୍ତ ହେଲା। ଏ ବ୍ରାହ୍ମଣ ତ ବହୁତ କ୍ରୋଧୀ। ଏହାର ଅନ୍ତ ସମୟ ମୋ ଠାରୁ ମଧ୍ୟ ଖରାପ ହେବ। ଏଣୁ ଏହା ହିଁ ଏହି ବ୍ରାହ୍ମଣ ପାଇଁ ଉପଯୁକ୍ତ ଦଣ୍ଡ। ପ୍ରକୃତରେ ମଠର ପ୍ରତ୍ୟେକ ଜିନିଷ ଈଶ୍ୱରଙ୍କର। ତାହାକୁ ଯିଏ ଉପଭୋଗ କରିବ, ସିଏ ଏମିତି ନୀଚ ଯୋନିରେ ଜନ୍ମ ନେବ, କଷ୍ଟ ପାଇବ। ତେଣୁ କୁକୁର ତେର ନ୍ୟାୟ ପାଇଲା। ବନ୍ଧୁଗଣ, ସୂଚନାଟି ଉପଯୁକ୍ତ ମନେ କଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।